ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ବର୍ତ୍ତମାନ ଯେଉଁ ପରିସ୍ଥିତି ଏଇ ଜଗତ ପାଇଁ ଚାଲିଅଛି, ଏହା ବାଇବଲର ଶିକ୍ଷା ଅନୁସାରେ ଏକ ଦୁର୍ଦିନର ସମୟ ଅଟେ। ଏଫିସୀୟ ତାର 6 ଅଧ୍ୟାୟ 13 ପଦରେ ଲେଖା ଅଛି, ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ପ୍ରିୟମାନେ, ବର୍ତ୍ତମାନର ପରିସ୍ଥିତିକୁ ଶୈତାନ ସୁଯୋଗ ନେଇ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଯେଉଁ ପ୍ରକାର ବିଶ୍ୱାସକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି, ଏହା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ବନେଇଛି। କିନ୍ତୁ ଏହି ଦୁର୍ଦିନର ସମୟରେ କି ପ୍ରକାରେ ଆମେ ଶୈତାନକୁ ପ୍ରତିରୋଧ କରି ସର୍ବଜୟୀ ହୋଇ ରହିବା, ଏହା ଆଜି ଆମେମାନେ ଆଲୋଚନା କରିବା। କାରଣ ପ୍ରଭୁ ଇଚ୍ଛା କରନ୍ତି ଯେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ସର୍ବଜୟୀ ହୁଅନ୍ତୁ ଏବଂ ଖ୍ରୀଷ୍ଟଙ୍କର ସହାୟତାରେ ଏକ ବିଜୟୀ ଜୀବନ କାଟନ୍ତୁ। ତେଣୁ ଏହି ଆତ୍ମିକ ଯୁଦ୍ଧ, ଯାହାକି ଆମମାନେ ସେ ଏଫିସୀୟ ଯଦି 6 ଅଧ୍ୟାୟ 10ରୁ 18 ପଦ ମଧ୍ୟରେ ଆଲୋଚନା କରିବା, ଏହି ସ୍ଥାନରେ ଏକ ଆତ୍ମିକ ଯୁଦ୍ଧ ବିଷୟରେ ଲେଖା ଅଛି। କାରଣ ଆମମାନଙ୍କର ଯୁଦ୍ଧ ଏହି ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। 12 ପଦରେ ଲେଖା ଅଛି, ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ବରଂ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ ଏବଂ ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଅର୍ଥାତ୍ ଏହି ଯୁଦ୍ଧ ଆତ୍ମିକ ଅଟେ, ଶାରୀରିକ ନୁହେଁ। ତେଣୁ ଏହି ଆତ୍ମିକ ଯୁଦ୍ଧରେ ଆମମାନଙ୍କୁ ସର୍ବଜୟୀ ହେବା ନିହାତି ଆବଶ୍ୟକ। ଆମମାନଙ୍କର ଯୀଶୁଖ୍ରୀଷ୍ଟ ସେ ବିଜୟୀ ଅଟନ୍ତି ଏବଂ ସେ ଚାହାନ୍ତି ତାଙ୍କର ପ୍ରତ୍ୟେକ ବିଶ୍ୱାସୀମାନେ ବିଜୟୀ ଜୀବନ କାଟନ୍ତୁ। ତେଣୁ ଏହି ଆତ୍ମିକ ଯୁଦ୍ଧରେ ବିଜୟ ହେବା ପାଇଁ ଆମମାନଙ୍କୁ ତିନୋଟି ବିଷୟକୁ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଏ ତିନୋଟି ବିଷୟ ପ୍ରଥମ ଅକ୍ଷର ଏସ୍ରେ ଆରମ୍ଭ। ତେଣୁ ପ୍ରଥମ ବିଷୟ, ଆମେ ଆତ୍ମିକ ଯୁଦ୍ଧରେ ବିଜୟ ନିମନ୍ତେ ପ୍ରଥମ ବିଷୟ ଆବଶ୍ୟକ, ତାହା ହେଉଛି ଆତ୍ମିକ ସାଇଟ୍ ବା ଆତ୍ମିକ ଦୃଷ୍ଟି ଆମର ଖୋଲିବା ଦରକାର। ଯଦି ଆପଣମାନେ 11 ପଦକୁ ଦେଖିବେ, 11 ପଦ ଦେଖନ୍ତୁ, ସେଠାରେ ଲେଖା ଅଛି, ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଦେଖନ୍ତୁ, ଏହି ସ୍ଥାନରେ ବାକ୍ୟ ଆମମାନଙ୍କୁ କହେ ଶୈତାନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ। ପ୍ରିୟମାନେ, ଶୈତାନ ଅନେକ ପ୍ରକାର ଚାଲାକ, ଚାଲବାଜ ଏବଂ କୌଶଳ ବ୍ୟବହାର କରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରେ। କିନ୍ତୁ ଆମମାନେ ପ୍ରତ୍ୟେକଙ୍କର ଆତ୍ମିକ ଦୃଷ୍ଟି ଖୋଲିବା ଦରକାର ଏବଂ ଆମମାନେ ଶୈତାନର ଏଇ ଚାତୁରତାକୁ ବୁଝିବା ଦରକାର। ଯଦି 16 ପଦକୁ ଆମମାନେ ପଢ଼ିବା, ସେହି ସ୍ଥାନରେ ଲେଖା ଅଛି, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପ ଆତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ଏହି ପଦରେ ବାକ୍ୟ ସ୍ପଷ୍ଟ କରେ ଯେ ପାପ ଆତ୍ମାର ଅଗ୍ନିବାଣ ସବୁ, ଅର୍ଥାତ୍ ଶୈତାନ ଏବଂ ତାଙ୍କର ସମସ୍ତ ସୈନ୍ୟ ଦଳ, ପାପ ଆତ୍ମା, ସେମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ଅଗ୍ନିବାଣ ସବୁ ଫିଙ୍ଗନ୍ତି, କ୍ଷେପଣାସ୍ତ୍ର ସବୁ ଫିଙ୍ଗନ୍ତି। କିନ୍ତୁ ତାହାକୁ ଆମେ ବୁଝିବା, ଆମମାନଙ୍କର ଦୃଷ୍ଟିଶକ୍ତି ରହିବା ଆବଶ୍ୟକ। ପ୍ରିୟମାନେ, ଶୈତାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବନ୍ଦୀ କରିବା ପାଇଁ ଏବଂ ଦାସ କରିବା ପାଇଁ ଏବଂ ସର୍ବନାଶ କରିବା ପାଇଁ ଅନେକ ଉପାୟକୁ, ଢଙ୍ଗକୁ, ଅନେକ ଷଡ଼ଯନ୍ତ୍ରକୁ, ଅନେକ ଯୋଜନାକୁ, ଅନେକ ପ୍ରକାର ଚାଲବାଜ ବ୍ୟବହାର କରେ। ତାହାକୁ, ସେହି ଶୈତାନର ସମସ୍ତ ଷଡ଼ଯନ୍ତ୍ରକୁ ବୁଝିବା ପାଇଁ ଆସୁ ଆମମାନଙ୍କର ଆତ୍ମିକ ଚକ୍ଷୁ ଦୃଷ୍ଟିଶକ୍ତି ଆମେ ତେଜ କରୁ। ତେଣୁକରି ଏହି ଅଧ୍ୟାୟ, ଏହି ପ୍ୟାସେଜରେ ଆମମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଆଯାଇଛି।
କାରଣ ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟ 11 ପଦରେ ଲେଖା ଅଛି, ଶୈତାନ ଯଦି ଆମମାନଙ୍କୁ କୌଣସି ଅପକାର ନ କରୁ ଏହା ଯଦି ଚାହୁଁଛୁ, ତାହେଲେ ତାହାର ସମସ୍ତ କାର୍ଯ୍ୟ ଏବଂ ଚାତୁରତାକୁ ଆମେ ବୁଝିବା ଦରକାର। ତେଣୁ ପ୍ରିୟମାନେ, ଆସୁ ଏହି ଦିନମାନଙ୍କରେ ଆତ୍ମିକ ଚକ୍ଷୁ, ଆତ୍ମିକ ଦୃଷ୍ଟିକୁ ତେଜ କରିବା। କାରଣ ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ଲେଖା ଅଛି, ଶୈତାନ ସିଂହ ପ୍ରାୟ କରି ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆଉ ବର୍ତ୍ତମାନ ଯେଉଁ ସଙ୍କଟ ଆଉ ଦୁର୍ଦିନର ସମୟରେ ଅନେକ ବିଶ୍ୱାସୀମାନଙ୍କୁ ବିଶ୍ୱାସରେ ଦୁର୍ବଳ କରିବାରେ ଏବଂ ମନରେ ଅନେକ ପ୍ରକାର ହତୋତ୍ସାହ ଏବଂ ଅନେକ ପ୍ରକାର ଚିନ୍ତା ଏବଂ ଦ୍ୱନ୍ଦ୍ୱ ଏବଂ ସମସ୍ତ ପ୍ରକାର କୁଚିନ୍ତା ପୂରେଇବାରେ ଶୈତାନ ଧୀରେ ଧୀରେ ସକ୍ଷମ ହେଉଛି। କିନ୍ତୁ ପ୍ରିୟମାନେ, ଏହି ସମୟରେ ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲିବା ଆବଶ୍ୟକ, ଆତ୍ମିକ ଦୃଷ୍ଟି ତେଜ କରିବା ଆବଶ୍ୟକ। ଏବଂ ଦ୍ୱିତୀୟ ବିଷୟ ଆମମାନଙ୍କୁ ଦରକାର, ତାହା ହେଉଛି ଆତ୍ମିକ ଶକ୍ତି, ସ୍ପିରିଚୁଆଲ ଷ୍ଟ୍ରେନ୍ଥ। ତେଣୁ 10 ପଦରେ ଏହି ସ୍ଥାନରେ ଲେଖା ଅଛି, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରିୟମାନେ, ଆମେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ଆବଶ୍ୟକ। ଆମମାନଙ୍କର ଅନ୍ତରରେ ଥିବା ସେଇ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ଅନ୍ତରରେ ବାସ କରୁଥିବା ସେ ପବିତ୍ର ଆତ୍ମାଙ୍କର ଶକ୍ତି ହିଁ ଆମମାନଙ୍କୁ ଏହି ଆତ୍ମିକ ଯୁଦ୍ଧରେ ବିଜୟ ହେବାରେ ସହଯୋଗ କରିବ। କାରଣ ଯୀଶୁଖ୍ରୀଷ୍ଟଙ୍କ ଏବଂ ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଏହି ଆତ୍ମିକ ଯୁଦ୍ଧରେ ବିଜୟ ହେବା ଅସମ୍ଭବ ଅଟେ। ତେଣୁ ପ୍ରଭୁଙ୍କ ଠାରୁ ଶକ୍ତି ପାଇବା ପାଇଁ ବାକ୍ୟ କହେ। ମନେ ରଖନ୍ତୁ ପ୍ରିୟମାନେ, ଆତ୍ମିକ ଯୁଦ୍ଧ କରିବା ପୂର୍ବରୁ ଆମେ ପ୍ରଭୁଙ୍କ ଠାରୁ ଶକ୍ତି ପାଇବା ଦରକାର। ତେଣୁ ଏହି ଆତ୍ମିକ ଯୁଦ୍ଧରେ ବିଜୟ ହେବା ପାଇଁ ପ୍ରଥମେ ଆମମାନଙ୍କୁ ଆମମାନଙ୍କର ଶତ୍ରୁ ଶୈତାନର ଦୁର୍ବଳତାକୁ ଜାଣିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁଙ୍କର ଶକ୍ତିକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ମନେ ରଖନ୍ତୁ ପ୍ରିୟମାନେ, ଶୈତାନ ଏକ ପରାଜିତ ଶତ୍ରୁ ଅଟେ। କ୍ରୁଶରେ ସେ ହାରିଅଛି। ତଥାପି ଶୈତାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅସ୍ଥିର କରି ଅଗ୍ନିବାଣ ଦେଇ ସେମାନଙ୍କୁ ବଶ କରିବି ସେମାନଙ୍କର ଜୀବନରେ ବିନାଶ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆସୁ ଆମେ ଖ୍ରୀଷ୍ଟଙ୍କ ଠାରୁ ତାଙ୍କର ଆତ୍ମାଙ୍କ ଦ୍ୱାରା ଆମେ ବଳବାନ ହଉ। ମନେ ରଖନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରୁ ବଳବାନ ହୁଅନ୍ତି, ସେମାନେ ଶୈତାନ ବିରୁଦ୍ଧରେ ଠିଆ ହେବା ପାଇଁ, ଦଣ୍ଡାୟମାନ ହେବା ପାଇଁ ସହଜ ସାଧ୍ୟ ହେଇଯାଏ। କାରଣ ଆମମାନଙ୍କର ବଳ ଏବଂ ଶକ୍ତି ନିଜର ନୁହେଁ, ଈଶ୍ୱରଙ୍କର ଆଡ଼ୁ ଆସେ। ତେଣୁ ଆମେମାନେ ପ୍ରଭୁଙ୍କ ଠାରୁ ବଳବାନ ହେବା ନିହାତି ଆବଶ୍ୟକ। କାରଣ ପ୍ରଭୁଙ୍କ ଠାରୁ ବଳ ନ ପାଇଲେ ପ୍ରଭୁଙ୍କର ଦତ୍ତ ସେହି ସମସ୍ତ ହତିଆରକୁ ବ୍ୟବହାର କରିବା ପାଇଁ ଆମେ ସକ୍ଷମ ହୋଇପାରିବା ନାହିଁ। ତେଣୁ ଏ ଦିନମାନଙ୍କରେ ଯେତେ ଦୁର୍ଦିନ ଏବଂ ଦୁଃସମୟ ଆମର ଜୀବନରେ ଆସୁ, ସେତେ ପ୍ରାର୍ଥନାରେ, ପ୍ରଭୁଙ୍କର ଉପସ୍ଥିତିରେ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣତା ହେଇ ବଳବାନ ହିଁ ବଢ଼ିବା। କାରଣ ପବିତ୍ର ଆତ୍ମା ଆମମାନଙ୍କର ଆନ୍ତରିକ ପୁରୁଷକୁ ବଳବାନ କରେ। ତେଣୁ ଏହି ଦିନମାନଙ୍କରେ ଆସୁ ଆତ୍ମିକ ଶକ୍ତିକୁ ବଢ଼ାଇବା, ଆନ୍ତରିକ ଶକ୍ତିକୁ ବଢ଼ାଇବା, ବିଶ୍ୱାସକୁ ବଢ଼ାଇବା, ଏହା ସଦାପ୍ରଭୁ ଚାହାନ୍ତି। ଏବଂ ତୃତୀୟ ବିଷୟ, ଆମେମାନେ ଯଦି ଏହି ଆତ୍ମିକ ଯୁଦ୍ଧରେ ବିଜୟ ହେବାକୁ ଚାହୁଁଛୁ, ତାହା ହେଉଛି ଆତ୍ମିକ ଯୁଦ୍ଧ ବସ୍ତ୍ର ବା ସଜ୍ଜା, ସ୍ପିରିଚୁଆଲ ସୁଟ୍। ଆପଣ ଯଦି 11 ପଦ ପଢ଼ିବେ, ସେହି ସ୍ଥାନରେ ଲେଖା ଅଛି, ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଦେଖନ୍ତୁ, ଶୈତାନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପରମେଶ୍ୱର ଗୋଟିଏ ସଜ୍ଜା ପିନ୍ଧିବା ପାଇଁ ଦେଇଛନ୍ତି, ହତିଆରର ବସ୍ତ୍ର ପିନ୍ଧିବା ପାଇଁ ଦେଇଛନ୍ତି। ସେହି ବସ୍ତ୍ରକୁ ଆମେ ପିନ୍ଧିବା ଦରକାର। ପ୍ରିୟମାନେ, ଏହା ଆମର ସଜ୍ଜା କି ଆମର ବସ୍ତ୍ର, ଆମର ହତିଆର ନୁହେଁ। ଏହା ଈଶ୍ୱର ଦତ୍ତ ସଜ୍ଜା, ଈଶ୍ୱର ଦତ୍ତ ବସ୍ତ୍ର ଅଟେ। ହୁଏତ ପାଉଲ ରୋମୀୟ ସୈନିକମାନଙ୍କୁ ଦେଖି ସେମାନଙ୍କର ସମସ୍ତ ସଜ୍ଜାକୁ ଦୃଷ୍ଟିରେ ରଖି ଏହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଆତ୍ମିକ ପ୍ରୟୋଗାର୍ଥେ ବ୍ୟବହାର କରି ଲେଖୁଛନ୍ତି। ତଥାପି ଆମମାନଙ୍କୁ ଏହି ଯେଉଁ ଆତ୍ମିକ ସଜ୍ଜା ପରିଧାନ କରିବା ପାଇଁ ପ୍ରଭୁ ଦେଇଛନ୍ତି, ଆପଣ ଯଦି 14 ପଦରୁ 18 ପଦରେ ଦେଖିବେ, 6 ପ୍ରକାର ସଜ୍ଜା ପିନ୍ଧିବା ପାଇଁ ଲେଖା ଅଛି। ସତ୍ୟରୂପ କଟିବନ୍ଧନୀ, ଧାର୍ମିକତା ରୂପ ଉରସ୍ତ୍ରାଣ, ଶାନ୍ତିଦାୟକ ସୁସମାଚାରର ପାଦୁକା, ବିଶ୍ୱାସର ଢାଲ, ପରିତ୍ରାଣ ରୂପ ଶିରସ୍ତ୍ରାଣ, ଆତ୍ମାଙ୍କ ଖଡ଼ଗ ଯାହା ଈଶ୍ୱରଙ୍କର ବାକ୍ୟ। ଏହି 6 ପ୍ରକାର ଆତ୍ମିକ ଅସ୍ତ୍ର ବା ହତିଆରକୁ ଆମେ ପରିଧାନ କରିବା ଦରକାର। ମନେ ରଖନ୍ତୁ ପ୍ରିୟମାନେ, କେବଳ ଏଇ 6 ପ୍ରକାର ହତିଆର ମଧ୍ୟରୁ ଅଳ୍ପ କେତେକ ପରିଧାନ କରି ବାକି ସମସ୍ତ ନିରସ୍ତ୍ର ହେବା, ତାହେଲେ ଆତ୍ମିକ ଯୁଦ୍ଧରେ ବିଜୟ ହୋଇପାରିବା ନାହିଁ। ଯେମିତି କୁହାଯାଏ, ଏକ ଛୋଟିଆ ଛିଦ୍ର ଏକ ବଡ଼ ଜାହାଜକୁ ମଧ୍ୟ ପାଣିରେ ବୁଡ଼େଇ ପାରେ, ମଗ୍ନ କରିପାରେ। ଠିକ୍ ସେଇ ପ୍ରକାରେ ଯଦି ଆମେ ଆତ୍ମିକ ହତିଆରର ଗୋଟିଏ ବିଷୟକୁ ମଧ୍ୟ, ଗୋଟିଏ ହତିଆରକୁ ମଧ୍ୟ ଅଣଦେଖା କରୁ କି ନିରସ୍ତ୍ର ହଉ, ତେବେ ତାହା ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଏକ ବିପଜ୍ଜନକ ହେବ। ତେଣୁ ସମସ୍ତ ସଜ୍ଜାକୁ ପରିଧାନ କରିବାକୁ ପଡ଼ିବ। ତେଣୁ ଏହି ସ୍ଥାନରେ ବାଇବଲ ଆମମାନଙ୍କୁ ପ୍ରକାଶ କରାଯାଇଛି। ଆସୁ ପ୍ରଥମେ ଆମେ ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହେବା, ତାପରେ ଏହି ସଜ୍ଜାକୁ ପରିଧାନ କରି ବ୍ୟବହାର କରିବା। ଆଉ ଗୋଟେ ବିଷୟ ଲକ୍ଷ୍ୟ କରନ୍ତୁ, ସଜ୍ଜାକୁ କେବଳ ପରିଧାନ କଲେ ହୁଏ ନାହିଁ, ସଜ୍ଜାକୁ ବା ହତିଆରକୁ ବ୍ୟବହାର କରିବା କୌଶଳ ମଧ୍ୟ ଜାଣିବା ଦରକାର। ଏବଂ ଏହି ହତିଆରକୁ ସବୁବେଳେ ବ୍ୟବହାର ନିମନ୍ତେ ପ୍ରସ୍ତୁତ ଏବଂ ସତର୍କ ରହିବା ଆବଶ୍ୟକ। ଏବଂ ଏହି ହତିଆରକୁ ଆମମାନଙ୍କ ଜୀବନରେ ବ୍ୟବହାର କରିବା ପାଇଁ ସବୁଠୁ ତେଜ କରେ, ତାହା ହେଉଛି ପ୍ରାର୍ଥନା। 18 ପଦରେ ଲେଖା ଅଛି, ଆପଣ ଯଦି ଦେଖିବେ, ସର୍ବ ପ୍ରକାର ପ୍ରାର୍ଥନା ଏବଂ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ଅର୍ଥାତ୍ ପ୍ରିୟମାନେ, ଏଇ ଆତ୍ମିକ ସଜ୍ଜା ବା ହତିଆରକୁ ବ୍ୟବହାର କରିବାରେ ପ୍ରାର୍ଥନା ହିଁ ଏକମାତ୍ର ଆମମାନଙ୍କର କୌଶଳ ଅଟେ। ପ୍ରାର୍ଥନା ଆମମାନଙ୍କୁ ଏ ହତିଆର ବ୍ୟବହାର କରିବାରେ ସାହାଯ୍ୟ କରେ। ତେଣୁ ଆମମାନଙ୍କର ସମସ୍ତ ପ୍ରାର୍ଥନାରେ, ହୁଏତ ଭଗ୍ନ ଅନ୍ତଃକରଣର ପ୍ରାର୍ଥନା, ଉପବାସ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା, ପାପ ସ୍ୱୀକାର ପୂର୍ବକ ପ୍ରାର୍ଥନା କି ଅନ୍ୟ ପାଇଁ ମଧ୍ୟସ୍ଥ ପ୍ରାର୍ଥନା, ଧନ୍ୟବାଦାର୍ଥ ପ୍ରାର୍ଥନା, ଏ ସମସ୍ତ ପ୍ରାର୍ଥନାରେ ଆମକୁ ଜାଗ୍ରତ ହୋଇ ବଢ଼ିବା ଆବଶ୍ୟକ। ତେବେ ଆମମାନେ ଶୈତାନ ବିରୁଦ୍ଧରେ ଲଢ଼ିବା ପାଇଁ ଏହା ନିଶ୍ଚୟ ଆମମାନଙ୍କୁ ବଳବାନ କରିବ। ମନେ ରଖନ୍ତୁ ପ୍ରିୟମାନେ, ଶୈତାନ ବଳପୂର୍ବକ ନଚେତ୍ ପ୍ରବଞ୍ଚନା ପୂର୍ବକ ଆକ୍ରମଣ କରେ, କିନ୍ତୁ ଏହି ଆତ୍ମିକ ସଜ୍ଜା, ଆତ୍ମିକ ହତିଆର ପ୍ରାର୍ଥନାର ସହକାରେ ଆମମାନଙ୍କୁ ଶୈତାନ ବିରୁଦ୍ଧରେ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ବଳ ଏବଂ ଶକ୍ତି ଦେଇ ଆମମାନଙ୍କୁ ବିଜୟ କରାଏ। ତେଣୁ ଏହି ଆତ୍ମିକ ସଜ୍ଜା ଗ୍ରହଣ କରି କେବଳ ତାକୁ ଦେଖିବା, ତାକୁ ସୁନ୍ଦର ଭାବରେ ପୋଛିକି ଚିକଣ କରିବା ତାହା କେବଳ ନୁହେଁ, ବରଂ ପରିଧାନ କରି ତାହାକୁ ବ୍ୟବହାର କରିବା ଶିଖିବା ନିହାତି ଆବଶ୍ୟକ ଏହି ଦୁର୍ଦିନ ସମୟରେ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଅଛୁ, କେବଳ ଆତ୍ମିକ ବସ୍ତ୍ର ବିଷୟରେ ଜାଣନ୍ତି, ଆତ୍ମିକ ହତିଆରକୁ ଜାଣନ୍ତି ଏବଂ ଅନେକ ପରିଧାନ କରନ୍ତି, କିନ୍ତୁ ବ୍ୟବହାର କରିନଥାନ୍ତି। ପ୍ରିୟମାନେ, ଆତ୍ମିକ ବସ୍ତ୍ର ଏବଂ ଆତ୍ମିକ ହତିଆରକୁ କେବଳ ପରିଧାନ କରି ପାଖରେ ରହିବା କୌଣସି ଲାଭଯୁକ୍ତ ହେବ ନାହିଁ, ଯଦି ଆମେ ତାକୁ ବ୍ୟବହାର ନ କରୁ। ଏହି ସମୟର ବର୍ତ୍ତମାନ ଯେଉଁ ସାଂଘାତିକ ଏବଂ ଦୁର୍ଦିନର ସମୟ, ଆସୁ ଏହି ଈଶ୍ୱର ଦତ୍ତ ସଜ୍ଜାକୁ ବ୍ୟବହାର କରିବାର ଶିଖୁ। ଉପଯୁକ୍ତ ଭାବରେ ଏ ସମସ୍ତ 6 ଗୋଟି ହତିଆର ସଜ୍ଜାକୁ ଉପଯୋଗ କରୁ, ତେବେ ପ୍ରଭୁ ଆମମାନଙ୍କୁ ବଳ ଦେବେ ଏବଂ ତାହା ଆମମାନଙ୍କୁ ବିଜୟ ହେବାରେ ସାହାଯ୍ୟ କରିବ। ତେଣୁ ଏଇ ଦିନମାନଙ୍କରେ ଆସୁ ପ୍ରାର୍ଥନାରେ ଲାଗିବା। ଏଇ ପ୍ରାର୍ଥନା ହଉ ଯେ ଆମେ ଯେପରି ଶୈତାନ ବିରୁଦ୍ଧରେ ଲଢ଼ିବାରେ ଏବଂ ଏ ଆତ୍ମିକ ହତିଆରକୁ ବ୍ୟବହାର କରିବାରେ ପାରଙ୍ଗମ ହେବା, ପ୍ରବଣତା ବଢ଼ିବ ଏବଂ ଶୈତାନ ଯେପରି ହାରିବ।
ଏବଂ ଆମେ ଯେପରି ଦୁର୍ଦିନରେ ସର୍ବଜୟୀ ହେଇ ଅଟଳ ହେଇ ରହିପାରିବା। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକ ଆତ୍ମାକୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ପ୍ରଭୁ ଦେଇଥିବା ଆତ୍ମିକ ହତିଆର ଏବଂ ସଜ୍ଜାକୁ ବ୍ୟବହାର କରିବାରେ ଜାଗ୍ରତ ଏବଂ ସତର୍କ କରନ୍ତୁ। ଆମେନ୍।